କୋଲ୍ ଟ୍ରାଇବ୍ ଅପରାଇଜିଂ କିମ୍ବା ରିବେଲିୟନ କିମ୍ବା ମ୍ୟୁଟିନି, ଯାହା ବି କହିପାରିବେ, ମଡର୍ଣ୍ଣ ହିଷ୍ଟ୍ରିର ଗୋଟେ ପାର୍ଟ। ଏ ଭିଡ଼ିଓରେ ଯେତିକି ଏକ୍ଜାମ୍ ପର୍ସପେକ୍ଟିଭର ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମୁଁ ମାର୍କ କରିଦେବି, ଆପଣ ନୋଟ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଇପାରେ, କୋଲ୍ ରିବେଲିୟନ କେଉଁ ଇୟର ହେଇଥିଲା? ଆପଣ କହିବେ 1831 ମସିହାରୁ 1832 ମସିହା ମଧ୍ୟରେ। ଆକୁ ଆମେ ଏମିତି ଲେଖିବା, 1831-32, ଏମିତି ଆପଣଙ୍କୁ ଅପସନରେ ଦେଇପାରେ। କ୍ଲିୟର? କେଉଁ ରିଜିୟନରେ ହେଇଥିଲା? ଆପଣଙ୍କର ଆନ୍ସର ହେବା ଦରକାର ଛୋଟା ନାଗପୁର ପ୍ଲାଟ୍ୟୁରେ। କ'ଣ ପାଇଁ ନା ସେ ଜାଗାରେ ଟ୍ରାଇବାଲ ପପୁଲେସନ୍ ଅଧିକ ଥିଲା। ଠିକ୍ ଅଛି। କୋଲ୍ କ'ଣ? କୋଲ୍ସ ହେଉଛନ୍ତି ଗୋଟେ ଟ୍ରାଇବାଲ କମ୍ୟୁନିଟି। କୋଲ୍ସ ହେଉଛନ୍ତି ଗୋଟେ ଟ୍ରାଇବାଲ କମ୍ୟୁନିଟି। ତାଙ୍କର ଯେଉଁ ଲିଭଲିହୁଡ୍ ଥିଲା, ମେନଲି ଡିପେଣ୍ଡ ଥିଲେ ସେମାନେ ଏଗ୍ରିକଲଚର ଉପରେ। କାହା ଉପରେ? ଏଗ୍ରିକଲଚର ଉପରେ। ତାଙ୍କର ନିଜର ଡିଫରେଣ୍ଟ ଟ୍ରାଡିସନ୍ ମଧ୍ୟ ଥିଲା। ତାଙ୍କର ଡିଫରେଣ୍ଟ ଟ୍ରାଡିସନ୍ ମଧ୍ୟ ଥିଲା। ତାହା ଭିତରୁ କ'ଣ କ୍ୱେଶ୍ଚିନ୍ ଆସିପାରେ ଯେ Munda Manki system related to which tribe? ଆପଣ କହିବେ କୋଲ୍ ଟ୍ରାଇବ୍। ଆପଣ କହିବେ କୋଲ୍ ଟ୍ରାଇବ୍। ମୁଣ୍ଡା ମାଙ୍କି ସିଷ୍ଟମ୍ କ'ଣ? ତାଙ୍କ ଟ୍ରାଇବ୍ରେ ୟା ଅଣ୍ଡରରେ ମୁଣ୍ଡା ମାନେ ହେଉଛି ଯିଏ ହେଡ୍ ଅଫ୍ the village ଏବଂ ମାଙ୍କିର ମିନିଂ ହେଉଛି head of 15 to 20 villages। ମନେ ରହିଲା? ମୁଣ୍ଡା ମାଙ୍କି ସିଷ୍ଟମ୍ କେଉଁ ଟ୍ରାଇବାଲ ଗ୍ରୁପର? ଆପଣ କହିବେ କୋଲ୍। ଠିକ୍ ଅଛି। ତାପରେ ତାଙ୍କର ଯେହେତୁ ଏଗ୍ରିକଲଚର ଥିଲା ଲିଭଲିହୁଡର ମେନ୍ ରିଜନ୍, ତ ତାଙ୍କ ପାଇଁ ଲ୍ୟାଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ସାକ୍ରେଡ୍ ଥିଲା। ଠିକ୍ ଅଛି। ତାପରେ ବ୍ରିଟିଶର୍ସ ମାନେ କ'ଣ କଲେ? ସପ୍ରେସ୍ କଲେ, ଡିଫରେଣ୍ଟ ଡିଫରେଣ୍ଟ ପଲିସିଜ୍ ଆଣିଲେ। ସେଇଠୁ ଷ୍ଟାର୍ଟ ହେଲା agitation among Kols against Britishers। ଦେଖନ୍ତୁ, ଷ୍ଟାର୍ଟ କେବେ ହେଲା? 1819ରୁ ଷ୍ଟାର୍ଟ ହେଲା ବ୍ରିଟିଶର୍ସ ମାନଙ୍କର suppress। The introduction of a new land tenure system and administrative policies disrupted their traditional lifestyle. ତାଙ୍କର ଯେଉଁ ଟ୍ରାଡିସନାଲ ଲାଇଫଷ୍ଟାଇଲ ଥିଲା, ବ୍ରିଟିଶର୍ସ ମାନଙ୍କର ଏଣ୍ଟ୍ରି ପାଇଁ ପ୍ରୋବ୍ଲେମ୍ ଫେସ୍ କଲେ ସେମାନେ। ତାଙ୍କ ଲାଇଫଷ୍ଟାଇଲ ଉପରେ ଇମ୍ପାକ୍ଟ ପଡ଼ିଲା। ସେମାନେ ଫିଲ୍ କଲେ ଡିସକଣ୍ଟେଣ୍ଟ। ସେମାନେ ଫିଲ୍ କଲେ ଡିସକଣ୍ଟେଣ୍ଟ ଏବଂ ଏଇ ଜିନିଷଟା ସେମାନେ ଦେଖେଇଲେ ବି। ଏବଂ ଏଇ ଡିସକଣ୍ଟେଣ୍ଟ ପାଇଁ ଅଦର କମ୍ୟୁନିଟି ଯେମିତିକି ମୁଣ୍ଡାସ, ଓରାନ୍ସ, ହୋସ୍, ଏମାନେ ମଧ୍ୟ ଜଏନ୍ କଲେ। କ'ଣ ପାଇଁ ନା ସେମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଠିକ୍ ଅଛି। ବିଭିନ୍ନ ଜାଗାର ଲୋକ ଆସିଲେ। ସେମାନେ କ'ଣ କଲେ ନା ଆଦିବାସୀମାନଙ୍କର ଲ୍ୟାଣ୍ଡ ଆକ୍ୱାୟାର କଲେ। ଠିକ୍ ଅଛି। କୋଲ୍ସ ମାନଙ୍କୁ ଏକ୍ସପ୍ଲଏଟ୍ କଲେ, ବିଭିନ୍ନ ପ୍ରକାର ଫାର୍ମିଂ ରୁଲ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଟ୍ରେଡିଂ କଲେ, ଲ୍ୟାଣ୍ଡ ରୁଲ୍ ନୂଆ ରଖିଲେ, ଯେଉଁଦ୍ୱାରା କି ତାଙ୍କର ଯେଉଁ ଲାଇଫ୍ ଥିଲା ଡିସରପ୍ଟ ହେଲା। ବୁଝି ହେଉଛି? ତାପରେ ରେଣ୍ଟ ନେଲେ ବହୁତ, ଟ୍ୟାକ୍ସେସ୍ ନେଲେ ବହୁତ। ତାପରେ ଫୋର୍ସ ଲେବର ମଧ୍ୟ ଦେଖିବାକୁ ମିଳିଲା। ଆଦିବାସୀମାନଙ୍କୁ ଫୋର୍ସ ଲେବର କାମରେ ମଧ୍ୟ ୟୁଜ୍ କରୁଥିଲେ। ଏଇସବୁ ଧୀରେ ଧୀରେ ଯେତେବେଳେ 1819ରୁ ଷ୍ଟାର୍ଟ ହେଲା, ଲୋକମାନଙ୍କ ମନରେ, କୋଲ୍ସ ଟ୍ରାଇବ୍ ମାନଙ୍କ ମନରେ ଧୀରେ ଧୀରେ ଷ୍ଟାର୍ଟ ହେଲା ଏଜିଟେସନ୍। ତାପରେ ସେଇଟା ଫିଜିକାଲି ଦେଖିବାକୁ ମିଳିଲା ଏଗେନଷ୍ଟ ବ୍ରିଟିଶର୍ସ ଏବଂ ନନ୍ ଟ୍ରାଇବାଲ ସେଟଲର୍ସ ମାନଙ୍କ ଏଗେନଷ୍ଟରେ। ଠିକ୍ ଅଛି। The British colonial replace the Munda Manki leaders। ଦେଖନ୍ତୁ, ମୁଣ୍ଡା ମାଙ୍କି ଲିଡର୍ସ କ'ଣ ଥିଲେ? ଭିଲେଜର୍ସ ମାନଙ୍କର ହେଡ୍ ଥିଲେ। ଏଇ ଯେଉଁ ତାଙ୍କର ସିଷ୍ଟମ ଥିଲା, ତାକୁ ରିପ୍ଲେସ୍ କରିଦେଲେ ଏବଂ ରିପ୍ଲେସ୍ କରିକି କ'ଣ କଲେ ନା କରପ୍ଟ ଅଫିସିଆଲ ମାନଙ୍କୁ ଆଜ୍ ପଲିଟିକାଲ ଏଜେଣ୍ଟସ୍ ଭାବରେ ରଖିଲେ, ଯେଉଁମାନେ କି କୋଲ୍ସ ମାନଙ୍କର ଲ୍ୟାଣ୍ଡ ଆକ୍ୱାୟାର କରିଗଲେ, ତାଙ୍କର ରାଇଟ୍ସ ଏଗେନଷ୍ଟରେ ଗଲେ। ତ ଇଏ ଆହୁରି ତୀବ୍ର ଗତି ଧରିଲା। ଠିକ୍ ଅଛି। ତ ଫାଇନାଲି 1831-32ରେ ଷ୍ଟାର୍ଟ ହେଲା ରିଅଲ ଏଜିଟେସନ୍। ଠିକ୍ ଅଛି। ଯେଉଁଟାକି ପ୍ରୋଟେଷ୍ଟ କହିପାରିବା, ଯେଉଁଟାକି କହିପାରିବା ରିବେଲିୟନ ଷ୍ଟାର୍ଟ ହେଲା। The Kol uprising began in late 1831 when the Kol tribes under the leadership of, ଏ ଜାଗାରେ ୟେଲୋ କଲର ମାର୍କ କରିଦେଇଛି ଯେ କୋଲ୍ ଟ୍ରାଇବ୍କୁ ସେତେବେଳେ ଲିଡରସିପ୍, ମାନେ କୋଲ୍ ଟ୍ରାଇବ୍କୁ ଲିଡ୍ କିଏ କରୁଥିଲେ? ବୁଧୁ ଭଗତ ନାଁଟା ମନେ ରଖିଥିବେ, ଜୋଆ ଭଗତ ଆଙ୍କ ନାଁ ବି ମନେ ରଖିଥିବେ, ତାପରେ ଝିନ୍ଦ୍ରାଇ ମାଙ୍କି ଆଙ୍କ ନାଁ ବି ମନେ ରଖିବେ, ଯେଉଁମାନେ କି revolted against the British and non tribal landlords। ଏମାନଙ୍କ ଏଗେନଷ୍ଟରେ ସେମାନେ ରିଭୋଲ୍ଟ ଷ୍ଟାର୍ଟ କଲେ। ଠିକ୍ ଅଛି। ଏଇ ରିବେଲରେ ସେମାନେ କ'ଣ କଲେ? କୋଲ୍ସ ମାନେ ଆଟାକ୍ କଲେ ଲ୍ୟାଣ୍ଡଲର୍ଡସ୍ ମାନଙ୍କୁ, ଜମିଦାର ମାନଙ୍କୁ, ବ୍ରିଟିଶର୍ସ ମାନଙ୍କୁ ବି ଆଟାକ୍ କଲେ। ଏ ଯେଉଁ ଆଟାକ୍ କରୁଥିଲେ, ସେମାନଙ୍କର ଯେଉଁ ଷ୍ଟାଇଲ ଥିଲା, ଗୋରିଲା ୱାରଫେୟାର ତାକୁ କୁହାଯାଏ। ଠିକ୍ ଅଛି। ଏଇଟା ଆପଣମାନେ ଶୁଣିଥିବେ, ବିଭିନ୍ନ ପ୍ରକାର ଟ୍ରାଇବ୍ ଗୋରିଲା ୱାରଫେୟାର ମାଧ୍ୟମରେ ରିବେଲିୟନ କରୁଥିଲେ।
ହିଷ୍ଟ୍ରିରେ ଆପଣ ଶୁଣିଥିବେ ଗୋରିଲା ୱାରଫେୟାର, ଗୋରିଲା ଯୁଦ୍ଧ ଯେଉଁଟାକି, ଯେଉଁଥିରେ କି ଟ୍ରାଡିସନାଲ ଯେମିତିକି ବୋଜ୍, ଏରୋ ଏସବୁ ୟୁଜ୍ କରାଯାଏ। କ୍ଲିୟର? ତାପରେ ଆଉ ଜଣଙ୍କ ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 1832ରେ ବ୍ରିଟିଶ ଫୋର୍ସେସ୍ ତାକୁ ଲିଡ୍ କରୁଥିଲେ କ୍ୟାପ୍ଟେନ୍ ୱିଲକିନସନ୍, ଯିଏକି କ୍ୟାପଚର କଲେ ଲିଡର୍ସ ଲାଇକ୍ ବୁଧୁ ଭଗତ, ତାଙ୍କୁ କ୍ୟାପଚର କଲେ, ଝିନ୍ଦ୍ରାଇ ମାଙ୍କି ଆଙ୍କୁ ମଧ୍ୟ କ୍ୟାପଚର କଲେ। ତାପରେ ଧୀରେ ଧୀରେ ଏଇ ଅପରାଇଜିଂଟା ୱିକେନ୍ ହେଇଗଲା। By mid 1832 the rebellion was largely crushed. End ହେଇଗଲା ଏଇ ରିବେଲିୟନ। କେତେ ଛୋଟ ଟପିକ୍, ଏ ଛୋଟ ଟପିକ୍ରୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିବ ମୁଁ ଆପଣଙ୍କୁ ମାର୍କ କରିକି କହିଦେଲି। ଏଇସବୁ କିଛି ଦରକାର ନଥିଲା, ବଟ୍ କଥାରେ ଲଥା ଯେମିତି ଥାଏ ସେମିତି କିଛି କିଛିଟା ଡାଟା ଆପଣଙ୍କୁ କହିବାକୁ ପଡ଼ିବ, ଯେଉଁଟାକି ମୁଁ କହିଲି। ଠିକ୍ ଅଛି, ଏଥିରେ କ'ଣ ଇମ୍ପୋର୍ଟାଣ୍ଟ ରହିଲା I Hope ଆପଣମାନେ ନୋଟ୍ କରିନେଇଥିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.